ନମସ୍କାର। ମୋର ଗପର ଶୀର୍ଷକ ଅବଶୋଷ। କହିଲି ପରା, ମୁଁ ସେ ବଖରାକୁ ଯିବି ନାହିଁ, ମତେ କାହିଁକି ବାଧ୍ୟ କରୁଛ? ନିଜ ଜିଦ୍ରେ ଅଟଳ ଥିଲା ଅନିତା। ମଳୟ ଯେତେ ବୁଝାଇଲେ ମଧ୍ୟ ତା ମନଟା କେବେ ବୁଝୁନଥିଲା। ଏବେ ଭୁବନେଶ୍ୱରର ତାପମାତ୍ରା 45 ଡିଗ୍ରୀ ଟପିଲାଣି। ପଙ୍ଖା ଆଉ କାମ ଦଉନି। ଦିନସାରା ଝାଳବୁହା ପରିଶ୍ରମ କରି ରାତିରେ ଟିକେ ଭଲରେ ଶୋଇ ନ ପାରିଲେ ପୁଣି ସକାଳୁ କାମ କରିବାକୁ ଆଗ୍ରହ ହେବ କିପରି? ଛୋଟ ଚାକିରିକୁ ଦରମା ପଇସା ମାସ ଶେଷକୁ ନିଅଣ୍ଟ। ଏବେ ଏସି ସବୁ କିସ୍ତିରେ ମିଳୁଛି ବୋଲି ମଳୟ ସାହସ କରି ଘର ପାଇଁ ଗୋଟିଏ ନେଇ ଆସିଛନ୍ତି, ଟିକେ ରାତିରେ ଶାନ୍ତିରେ ଶୋଇବାକୁ। ସହରରେ ଯୋଉ ଖୁନ୍ଦାଖୁନ୍ଦି ଘର, ତା ସାଙ୍ଗକୁ ଚୋର ଡରରେ ଝରକା କବାଟ ଖୋଲି ଟିକେ ଖୋଲା ପବନ ପାଇବା ସ୍ୱପ୍ନ ଯାହା। ଅନିତାର କିନ୍ତୁ ଛାତି ଫାଟିଗଲା ପରି ମନେ ହେଉଥିଲା। ଗତ ବର୍ଷ ଏହି ସମୟରେ ବୋଉର ଦେହ ଖରାପ ଥିଲା ଯେ ଅନିତା ବୋଉକୁ ଭଲ ଚିକିତ୍ସା ପାଇଁ ପାଖକୁ ନେଇ ଆସିଥିଲା। ବୋଉ କିନ୍ତୁ ଦିନେ ଦୁଇ ଦିନ ପରେ ଛଟପଟ ହେଲା ଏଠି ରହିବାକୁ। ଅତ୍ୟଧିକ ଗରମ ସହି ନପାରି ସେ ବାଉଳି ଚାଉଳି ହେଲା। ଚିକିତ୍ସା ନଥିଲେ ସେ ଗାଁକୁ ପଳେଇଥାନ୍ତା, କିନ୍ତୁ ସେ ଯାଇପାରୁନଥିଲା। ଗାଁରେ ତୋଟା, ବାରି, ନଈକୂଳ, ଖୋଲା ପବନ, ଗରମ ଏତେ ଜଣାପଡ଼େନି। ଯିଏ ଏତେ ଖୋଲାମେଲାରେ ସାହି ପଡ଼ିଶା ସାଙ୍ଗ ମେଳରେ ଚଳି ଆସିଛି, ସେ ଏଠାରେ କବାଟ ଝରକା ଦିଆ ବନ୍ଦ ଘରେ ଅଣନିଶ୍ୱାସୀ ହେଉଥିଲା। ବୋଉର ଅବସ୍ଥା ଦେଖି ଅନିତାର ମନ ହେଉଥିଲା ଏସି ନହେଲେ ନାହିଁ, ମଳୟକୁ କହି କୁଲରଟିଏ ନେଇ ଆସିବ ବୋଉ ପାଇଁ। ସେ ହେଲେ ଟିକେ ଶାନ୍ତିରେ ରହିବ। କିନ୍ତୁ ମଳୟର ଦରମା ତ ଅନିତା ହାତରେ ଥାଏ। ଯେତେ ଚେଷ୍ଟା କଲେ ମଧ୍ୟ ସେତକ କରିପାରିଲା ନାହିଁ ସିଏ। ସେମିତି 2 ମାସ ବୋଉ ଏଠାରେ ରହି ଗାଁକୁ ଗଲା। ଗାଁକୁ ଯିବାର 4 ମାସ ପରେ ଆରପାରିକି ଚାଲିଗଲା। ଛାତି ଫାଟି ଯାଉଥିଲା ଅନିତାର। ହେଲେ ନିମ୍ନ ମଧ୍ୟବିତ୍ତର ନ୍ୟୁନତା ଭିତରେ ସେ କିଛି ବି କରିପାରୁନଥିଲା କି ମଳୟକୁ ବି ଦୋଷ ଦେଇପାରୁନଥିଲା। ଏବେ ନିଜ ପାଇଁ ଏସି ଆସିବାରୁ ତାର ଖୁସି ନେବାକୁ ଅନିତାର ଛାତି ଖଣ୍ଡ ବିଖଣ୍ଡିତ ହୋଇଯାଉଥିଲା। ବୋଉଲୋ, ତୁ ଶୂନ୍ୟରେ ଥାଇ ଟିକେ ମୋ ଅସହାୟତାକୁ ତ ବୁଝୁ। ଆଉ ଏ ଦୁଃଖିନୀ ଝିଅର ଯଦି କିଛି ଅପରାଧ ଥାଏ ତାକୁ କ୍ଷମା କରିଦେ।